ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ରଥ ଉପରେ ତିନି ଠାକୁରଙ୍କୁ 9ଟି ମାଟି ହାଣ୍ଡିରେ ଅଧରପଣା ଲାଗି କରାଯିବ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ଏହି ପଣା ଲାଗିବା ପରେ ରଥ ଉପରେ ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଅଧର ହାଣ୍ଡି ମଧ୍ୟ ପ୍ରସ୍ତୁତ ହୋଇଛି। କ'ଣ ରହିଛି ଆଜିର ନୀତିକାନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ସରୋଜ, ନୀତିକାନ୍ତି ସମ୍ପର୍କରେ ତ ଟିକେ ଜାଣିବା ପାଇଁ ଚାହିଁବୁ, ତା ସହିତ ଜାଣିବା ପାଇଁ ଚାହିଁବୁ ଯେହେତୁ ଆଉ ଆସନ୍ତାକାଲି ନୀଳାଦ୍ରି ବିଜେ ରହୁଛି, ଆଜି ଅଧରପଣା ନୀତି ସମ୍ପନ୍ନ କରାଯିବ, ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଦର୍ଶନର ସୁଯୋଗ ପାଇପାରି ନାହାନ୍ତି ସେମାନେ ଏଇ ଦୁଇ ଦିନକୁ ହାତଛଡ଼ା କରିବେ ନାହିଁ। ମାହୋଲ ପୁରାପୁରି କେମିତି ରହିଛି, ପରିବେଶ କେମିତି ରହିଛି, ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେ ନେଇକି କ'ଣ ସବୁ ବନ୍ଦୋବସ୍ତ?
ନିହାତି ଭାବରେ ମୌସୁମୀ, ଆଜି ହେଉଛି ଅଧରପଣା ନୀତି। କାରଣ କାଲି ଜାଣିଥିବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଆଗମନ ଶ୍ରୀକ୍ଷେତ୍ରକୁ ହୋଇଥିଲା। କାଲି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ସୁନାବେଶ ଅନୁଷ୍ଠିତ ହୋଇଥିଲା ଏବଂ କାଲି ଯେଉଁମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବାର ସୌଭାଗ୍ୟ ମିଳିନଥିଲା, ଯେହେତୁ ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ବଡ଼ଦାଣ୍ଡରେ ଅଛନ୍ତି, ଆଜି ମଧ୍ୟ ସକାଳୁ ସକାଳୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚି ସାରିଛନ୍ତି ସିଂହଦ୍ୱାର ସାମ୍ନାରେ, ଯେଉଁଠି ତିନି ରଥ ଦଣ୍ଡାୟମାନ ହେଇକି ରହିଛି। ଏବଂ ନୀତିକାନ୍ତି କଥା ଯଦି କହିବା, ଯେମିତି ପ୍ରତିଦିନ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ସମ୍ପନ୍ନ ହୁଏ, ସକାଳ ସକାଳ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ଏବଂ ଏବେ ନିକଟରେ ଗୋପାଳ ବଲ୍ଲଭ ନୀତି ସରିଲା, ପରେ ଧୂପ ହେବ, ତାପରେ ମଧ୍ୟାହ୍ନ ଧୂପ ହେବ। ନୀତିକାନ୍ତି କିନ୍ତୁ ସୁରୁଖୁରୁରେ ସବୁ ଚାଲିଛି ଏବଂ ମଧ୍ୟାହ୍ନ ଧୂପ ପରେ ଅର୍ଥାତ୍ ପାଖାପାଖି 3:30ରୁ 4ଟା ସମୟ ହେଇଯିବ, ମହାପ୍ରଭୁଙ୍କର ଆଜି ଯେଉଁ ଅଧରପଣା ନୀତି ରହିଛି ତାହା ଆଜି ଅନୁଷ୍ଠିତ ହେବ ରଥ ଉପରେ। ଏବଂ ପ୍ରତି ଠାକୁରଙ୍କ ପାଖରେ ତିନୋଟି ଲାଗେ ମାଟି ହାଣ୍ଡି ରହିବ, ଯେଉଁଟା ଅଧର ମହା, ଯେଉଁଟା ତା ନାଁ ହେଉଛି ଅଧରପଣା, ଅଧର ପର୍ଯ୍ୟନ୍ତ ତିନୋଟି ଲେଖାଏଁ ରହିବ। ଏବଂ ସେଠାରେ ଯେଉଁମାନେ ପାଣିଆ ଆପଟମାନେ ଅଛନ୍ତି ସେମାନେ ପାଣି ଆଣିବେ ଏବଂ ସେଥିରେ ପାଣି ରହିଲା ପରେ ସେଥିରେ ଖଇ, କୋରା, ଦୁଧ, କ୍ଷୀର ସବୁ ମିଶିକିରି ସେଥିରେ ତିଆରି ହେବ ପଣା। ଏବଂ ସେ ପଣାକୁ ମଧ୍ୟ ଦେଖିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକାଠି ହେଇଛନ୍ତି ଏବଂ ସେଇ ପଣାକୁ ରଥ ଉପରେ ଭଙ୍ଗା ହେବ, ଯାହାକୁ କୁହାଯାଉଛି ଅଧରପଣା। ଏବଂ ସେଇ ଅଧରପଣାକୁ ଟିକେ ଟିକେ ପାଇ ଆଜି ଯେଉଁ ଚଣ୍ଡୀ, ଚିଲିଗୁଣି, ଅଶରୀର ସମସ୍ତେ ରହିଛନ୍ତି, ଯାହା ଆମର ପ୍ରଥା ରହିଛି, ପରମ୍ପରା ରହିଛି, ସେମାନେ ମୋକ୍ଷ ପ୍ରାପ୍ତି ପାଇଥାନ୍ତି। ଏବଂ ଏହାକୁ ଦେଖିବା ପାଇଁ ଆଜି ମଧ୍ୟ ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଯଦି କହିପାରିବା ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ମଧ୍ୟ ଜମିଲାଣି। ଏବଂ କେବଳ ଯେ ଯେହେତୁ ମହାପ୍ରଭୁ ରଥ ବାହାରେ ଅଛନ୍ତି, ରଥ ଉପରେ ଅଛନ୍ତି, ସିଂହଦ୍ୱାର ସାମ୍ନାରେ ଅଛନ୍ତି, ଏହାକୁ ଦେଖିବା ପାଇଁ ମଧ୍ୟ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କାରଣ ସମସ୍ତଙ୍କୁ ସୌଭାଗ୍ୟ ମିଳେ ନାହିଁ ମନ୍ଦିର ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏବଂ ଆଜି ଯେହେତୁ ମହାପ୍ରଭୁ ଆଜି ଏବଂ କାଲି ଏଇ ଦୁଇ ଦିନ ଯେହେତୁ ମହାପ୍ରଭୁ ରହିବେ ଏବଂ ଏହାକୁ ଦେଖିବା ପାଇଁ କେହି ମଧ୍ୟ ହାତଛଡ଼ା କରୁନାହାନ୍ତି। ଏହି ଦୁର୍ଲଭ ମୁହୂର୍ତ୍ତକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଲକ୍ଷ ଲକ୍ଷ ମାତ୍ରାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିଲାଣି। ଏବଂ 4ଟା ସମୟରୁ ହିଁ ଆଜି ଯେଉଁ ଅଧରପଣା ନୀତିର ଯେଉଁ ପ୍ରୋସେସ ଯାହା ରହିଛି।
ବିଲକୁଲ ଏ ଚିତ୍ର ଆମକୁ ଦେଖାଉଛନ୍ତି ସରୋଜ ମଲ୍ଲିକ ଆମ ପ୍ରତିନିଧି ଏବଂ ଆପଣ ଦେଖିପାରୁଛନ୍ତି ରଥ ଉପରେ ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ଅଧରପଣା ନୀତି ରହିଛି, ଆସନ୍ତାକାଲି ନୀଳାଦ୍ରି ବିଜେ ରହିଛି ଏବଂ ଏସବୁର ଯେଉଁ ସୁଯୋଗ ରହିଛି ଶ୍ରଦ୍ଧାଳୁମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆଜି ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ଏବଂ ସରୋଜ ମଲ୍ଲିକ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।